ହ୍ୟାଲୋ, ହାଏ, ନମସ୍କାର ଏଣ୍ଡ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ସନ୍ଧ୍ୟା welcome କରୁଛି ମୋର ଭିଲେଜ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ସନ୍ଧ୍ୟାରୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ, ଫୁଲ୍ ୱାଚ୍ କରିବେ, କାହିଁକିନା ଭିଡ଼ିଓଟି ବହୁତ ହି ମଜାଦାର ଏବଂ ଇଣ୍ଟରେଷ୍ଟିଂ ରହିବ। ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ସମସ୍ତଙ୍କୁ ଦେବସ୍ନାନ ପୂର୍ଣ୍ଣିମାର ଢେର ସାରା ଶୁଭକାମନା, କାହିଁକିନା ସେଇ ଦିନରେ ହିଁ ଏଇ ଭିଡ଼ିଓଟି ଥିଲା। ଦେଖନ୍ତୁ, ମୁଁ ବସ୍ରେ ବସିଯାଇଛି, ବାପ ଘରକୁ ଯାଉଛି। ଗୋଟେ ଛୋଟ ପିଲାଟେ କେମିତି କ'ଣ ଢଳଉଛି ଦେଖନ୍ତୁ। ତା ମାମାକୁ କହିଲି ସେ ପଡ଼ିଯିବ। ତା ସହିତ କଥାବାର୍ତ୍ତା ଭିତରେ ମୁଁ ଆଉ ଗୋଟେ ବସ୍ ବି ଚେଞ୍ଜ କରିଦେଲି। ବସ୍ରେ ଦେଖନ୍ତୁ ବସି ସାରିଛି। ପ୍ରବଳ ଖରା, ଗରମ, ଗୁଳୁଗୁଳି ଥିଲା। ହଠାତ୍ କିନା ଭଗବାନଙ୍କ କୃପା ଦେଖନ୍ତୁ, ବର୍ଷା, ପୁରା କ୍ଲାଇମେଟ୍ଟା ବହୁତ ସାରା ସୁନ୍ଦର କ୍ଲାଇମେଟ୍ ହେଇଗଲା। ତା ଭିତରେ ଥଣ୍ଡା ଲାଗିଲା, ସୁଲସୁଲିଆ ପବନ, ତା ସହିତ ବସ୍ ଭିତରେ କିଛି ପିଲାମାନଙ୍କ ସହିତ ମଜାମସ୍ତିରେ ସମୟଟି ମୋର କଟିଯାଉଛି। ତାପରେ ମୁଁ ଘରକୁ ଯାଇକି ପହଞ୍ଚିଯିବି। ଏହି ବ୍ଲଗ୍ରେ କଣ୍ଟିନ୍ୟୁ ରହିବେ, ଜମାରୁ ବି ସ୍କିପ୍ କରିବେନି, କାହିଁକିନା ଏଇ ଭିଡ଼ିଓରେ ହିଁ ଆପଣମାନେ ଫୁଲ୍ ମୋ ଗାଁର ଭ୍ୟୁ ଆପଣମାନେ ଦେଖିବାକୁ ପାଇବେ। ମୁଁ ଗାଁକୁ ଯିବି। ଗାଁକୁ ଗଲା ପରେ ତା ପରଦିନ, ଦେବସ୍ନାନ ପୂର୍ଣ୍ଣିମା ପରଦିନ ଆମ ଗାଁରେ ଅଷ୍ଟମ ପ୍ରହରୀ ଅଛି। ଅଷ୍ଟମ ପ୍ରହରୀରେ ଗାଁମାନଙ୍କରେ କେମିତି କ'ଣ ପୂଜାବିଧି ଥାଏ, ତା ସହିତ କଳସ ବୁଡ଼ା କାର୍ଯ୍ୟକ୍ରମ, ତା ଭିତରେ ଆମ ଗାଁର ସବୁ ଗ୍ରାମ ଦେବତାମାନଙ୍କୁ ଆପଣମାନଙ୍କୁ ମୁଁ ଦର୍ଶନ କରେଇବି। ବହୁତ ସାରା ମଜାମସ୍ତି ଭିତରେ ଏ ବ୍ଲଗ୍ଟିକୁ ମୁଁ ଆପଣମାନଙ୍କ ପାଇଁ ଖାସ୍ ବନେଇଛି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ବି ବହୁତ ହି ଏନ୍ଜୟ କରିଛି, ବହୁତ ଖୁସି ଥିଲି, କାହିଁକି ନା ମୋର ବେଷ୍ଟ ଫ୍ରେଣ୍ଡ, ମୋ ପିଲାଦିନର ସାଙ୍ଗ, ସେ ବି ମ୍ୟାରେଜ୍ କରିସାରିଛି। ସେଦିନ ସେ ବି ଆସିଥିଲା, ମୁଁ ବି ଥିଲି। ଆମେ ଦୁଇ ଜଣ କଥାବାର୍ତ୍ତା ହେଇକି ହିଁ ସେ ଅଷ୍ଟପ୍ରହରୀକି ଯାଇଥିଲୁ। ଖୁବ୍ ସାରା ମଜାମସ୍ତି କଲୁ। ସେଇଟା ହିଁ ମେନ୍ ଇଣ୍ଟରେଷ୍ଟିଂ ଥିଲା ଏ ଭିଡ଼ିଓରେ। ଗାଁରେ ଯେକୌଣସି ବି ପୂଜା ପର୍ବ ହେଉନା କାହିଁକି, ଅଷ୍ଟମ ପ୍ରହରୀ ହେଲା, ଦୋଳ ପୂର୍ଣ୍ଣିମା, ମଙ୍ଗଳା ମାଆଙ୍କର ପୂଜା, ମାନେ ତାଙ୍କ ଯେଉଁ ବାର୍ଷିକ ଉତ୍ସବ ଥାଏ, ଯେକୌଣସି ପୂଜା ହେଉନା କାହିଁକି, ଗାଁମାନଙ୍କରେ ଯେଉଁ ମିଳିମିଶିକି ଆନନ୍ଦ ଉଲ୍ଲାସର ସହିତ ଭାଇଚାରା ଯେଉଁ ଥାଏ, ସମସ୍ତଙ୍କର ବଣ୍ଡିଙ୍ଗ, ମାନେ ଯିଏ ଯେମିତି କର୍ମ ବ୍ୟସ୍ତତା ଭିତରେ, ପରିବାର ଭିତରେ, ନିଜ ନିଜ କାମରେ, ନିଜ ନିଜ ପରିବାର ଭିତରେ ବ୍ୟସ୍ତ ଭିତରେ ରହିଯାଆନ୍ତି। ଜଣେ ଅନ୍ୟ ସହିତ ମିଶିବା ପାଇଁ ବା ଦେଖା ସାକ୍ଷାତ କରିବା ପାଇଁ ସମୟର ଅଭାବ ଥାଏ। ତା ସହିତ ପ୍ରତ୍ୟେକ ମାନେ ଗାଁମାନଙ୍କରେ ଦେଖିବେ, ଝିଅମାନେ ତ ପର ଘରେ ହେଇସାରିଛନ୍ତି, ସବୁ ସମୟରେ ବାପ ଘରକୁ ଯିବା ତ ପସିବୁଲ୍ ନୁହଁ। କିନ୍ତୁ ଓଡ଼ିଆ ଘରମାନଙ୍କରେ ପର୍ବପର୍ବାଣୀରେ, ଯେକୌଣସି ପର୍ବପର୍ବାଣୀରେ, କିନ୍ତୁ ଗାଁର କିଛି ବାର୍ଷିକ ଉତ୍ସବ ହେଲା, ଅଷ୍ଟମ ପ୍ରହରୀ ହେଲା, ଦୋଳ ପୂର୍ଣ୍ଣିମା ହେଲା, ରଜ ହେଲା, ନିହାତି ଭାବରେ ଘରକୁ କୁଣିଆ ଯିବେ। ଯେଉଁ ଘରର ଧର ଝିଅମାନେ ବାହାରେ ରହୁଛନ୍ତି, ଝିଅ ଜୋଇଁ ପିଲାମାନେ, ପୁରା ଘର ଭର୍ତ୍ତି ହେଇଥାଏ, ଘର ପୁରି ଉଠେ। ତା ସହିତ ଯେଉଁମାନେ ପୁଅ ବୋହୂମାନେ ବାହାରେ ରହୁଛନ୍ତି, ସେମାନେ ବି ଏକତ୍ରିତ ହୁଅନ୍ତି। ତାପରେ ଯିଏ ଯୁଆଡ଼େ ନିଜ ନିଜ ମାନେ କାମରେ ବାହାରକୁ ପଳେଇଯାଆନ୍ତି, ସେମାନେ ବି ଉପସ୍ଥିତ ରହିବେ ଘରେ। ଏମିତି ସମସ୍ତେ ସମସ୍ତଙ୍କୁ ଦେଖା ସାକ୍ଷାତ କରିବା ସହିତ ଗୋଟେ ଖୁସିର ମାହୋଲ ଥାଏ। ସମସ୍ତଙ୍କୁ ମିଟ୍ କରିବା ହେଲା, ଏଇଟା ହିଁ ପୂଜା ପର୍ବରେ ବା ଗାଁମାନଙ୍କରେ ବିରାଟ ବଡ଼ ପ୍ରୟାସ ମୁଁ କହିବି, କାହିଁକିନା ଏଇଟା ଗୋଟେ ଏତେ ଖୁସି, ଏତେ ଖୁସିର ଦିନ। ତା ସହିତ ବୃନ୍ଦାବତୀଙ୍କ ପୂଜା ବା ଅଷ୍ଟମ ପ୍ରହରୀଟି ଆମ ଗାଁରେ ମାନେ ଏବେ ଚାଲିଛି। ତା ସହିତ ପୂଜାରେ ଦେଖନ୍ତୁ, ଗାଁର ମେନ୍ ମେନ୍ କର୍ତ୍ତା ବା କଥାବାର୍ତ୍ତା ହେଇକି ନିଜ ନିଜ ଭିତରେ, ମାନେ ଧର ସପୋଜ୍ କିଛି କଳସ ବୁଡ଼ାଇଆ ହେଲା, କିଛି ପୂଜାରେ ନିଜକୁ ଏନଗେଜ୍ ରଖିଲେ, କିଏ ପରିବା କଟାରେ, କିଏ ରୋଷେଇ ଶିଖିଛି ରୋଷେଇରେ ହେଲ୍ପ କଲେ। ଏମିତି ମାନେ ଭାଇଚାରା ଥାଏ ନା, ମାନେ ଜଣେ ଜଣକୁ ସାହାଯ୍ୟ କରିବା, ଏଇ ଯେଉଁ ନିଜ ନିଜର କାମକୁ ବାଣ୍ଟି ନେବା, ତୁ ଏଇଟା କରିଦେ, ମୁଁ ସେଇଟା କରିଦେ, ସେ ଯେଉଁ ଗୋଟେ ଖୁସି ଥାଏ, ସେ ଖୁସି ସବୁ ସମୟରେ ଆପଣମାନେ ଦେଖିବାକୁ ପାଇବେନି। କେବଳ ଗାଁ ମାନଙ୍କ, କେବଳ ହିଁ କେବଳ ଗାଁରେ ହିଁ ଏ ଖୁସିଟାକୁ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଆମର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ସମସ୍ତେ କଳସ ବୁଡ଼େଇବେ। ଯେହେତୁ ଏ ପୋଖରୀଟି ମାନେ ସେଇ ତୋଠ ପାଖରେ ହିଁ ବହୁତ ଖାଲ, ସେଥିପାଇଁ ଯିବାବେଳେ ଦେଖନ୍ତୁ ପାଦ ସ୍ଲିପ୍ କରୁଛି, ଖସଡ଼ା ହେଇଛି, ଦେଖିକି ହିଁ ଆରାମସେ ଯାଉଛନ୍ତି, କଳସ ବୁଡ଼ଉଛନ୍ତି। ଏମିତି ତା'ର ବିଧି ଥାଏ, କେତୋଟି କଳସ ନନା କହିଥିବେ, ସେଇ ଅନୁସାରେ ସେତୋଟି କଳସ ହିଁ ବୁଡ଼ା ହେଇକି ନେଇକି ରଖା ହେଇକି ପୂଜା ହେବ। ଏଇ ଯେଉଁ କଳସ ବୁଡ଼ାଟି ହେଉଛି ଆମ ଗାଁରେ ଥିବା ମାଧବ ମନ୍ଦିର। ଆମ ଗାଁଠୁ ମାଧବ ମନ୍ଦିରର ଦୂରତା ପାଖାପାଖି 200ରୁ 300 ମିଟର ବ୍ୟବଧାନ ହେବ। ସେଇଠି ହିଁ କଳସ ବୁଡ଼ାର କାର୍ଯ୍ୟକ୍ରମ କରାଯାଇଥିଲା। କଳସ ବୁଡ଼ା ହେଇସାରିଲା ପରେ ଶିବ ମନ୍ଦିର ସମ୍ମୁଖରେ ରଖି ପୂଜାବିଧି ଆରମ୍ଭ କରାହେଇଥିଲା। ମାଧବ ମନ୍ଦିରଠୁ 200 ମିଟର ବ୍ୟବଧାନରେ ଶଙ୍ଖାଶୁଣୀ ମନ୍ଦିର, ମା ସାତଭଉଣୀ ମନ୍ଦିର, ତା ସହିତ ଜଗନ୍ନାଥ ମନ୍ଦିର ବି ଅବସ୍ଥିତ। ସେଠିକି ବି ନନା ଯାଇକି ପ୍ରଣାମ କରିକି ଆଜ୍ଞା ନେଇକି ଆସିଲେ। ତାପରେ ଯାଇ ଏ ଯେଉଁ କଳସ ପୂଜା ବିଧି ସରିଲା ପରେ ବୃନ୍ଦାବତୀଙ୍କ ପାଖରେ ନାମଧରା କାର୍ଯ୍ୟକ୍ରମ ଆରମ୍ଭ ହେବ। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଏବେ ବାପା, ମାନେ ମୋ ବାପା ଯାଉଛନ୍ତି କଳସ ବୁଡ଼େଇବା ପାଇଁ। ଯେହେତୁ ଦେଖନ୍ତୁ ପୋଖରୀଟା ବହୁତ ହି ଖାଲ, ଖସଡ଼ା, ସ୍ଲିପ୍ କରି ଯାଉଛନ୍ତି। ବାପା ଏବେ କଳସ ବୁଡ଼େଇବେ। କଳସ ବୁଡ଼େଇକି ଆଣି ସାରିକି ପୂଜା ବିଧି ସବୁ ଷ୍ଟାର୍ଟ ହେବ। ମୁଁ ତ ବହୁତ ହି ଖୁସି ଥିଲି, ଏନ୍ଜୟ କରୁଥିଲି, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୁଁ ପୂଜା ପର୍ବ ହେଲେ ବହୁତ ହି ଖୁସି ଥାଏ। ତା ସହିତ ମନ୍ଦିରର କାର୍ଯ୍ୟକ୍ରମ, ପ୍ରତ୍ୟେକଟି ମନ୍ଦିରର କାର୍ଯ୍ୟକ୍ରମରେ ମୁଁ ଉପସ୍ଥିତ ରହିବା ପାଇଁ ଚେଷ୍ଟା କରେ ସବୁବେଳେ ପାଇଁ। ଛୋଟବେଳଠୁ ହିଁ ମାଆଙ୍କ ମନ୍ଦିରର ଯେକୌଣସି ପୂଜା, ବୃନ୍ଦାବତୀଙ୍କ ପୂଜା ହେଲା, ମଙ୍ଗଳାଙ୍କ ପୂଜା ହେଲା, ମୁଁ ନିଜକୁ ସବୁବେଳେ ଉପସ୍ଥିତ ରହିବା ପାଇଁ ଚେଷ୍ଟା କରେ। ମାଆଙ୍କ ପାଖରେ କଣ୍ଟିନ୍ୟୁ ସକାଳୁଠୁ ସନ୍ଧ୍ୟା ପର୍ଯ୍ୟନ୍ତ ରୁହେ। ମୋତେ ବହୁତ ହି ଭଲ ଲାଗେ ମାଆଙ୍କ ପାଖରେ ବସିବା, ତାଙ୍କ ପୂଜାବିଧି ଦେଖିବା। ଛୋଟବେଳଠୁ ହିଁ ମୁଁ ଭଗବାନଙ୍କୁ ବହୁତ ହି ଭଲ ପାଏ। ଦେଖନ୍ତୁ, ବାପା କଳସ ବୁଡ଼େଇ ସାରିଛନ୍ତି। ଆପଣମାନଙ୍କୁ ମୁଁ ମୋ ବାପାଙ୍କୁ ଦେଖେଇଲି ଏ ଭିଡ଼ିଓରେ। ଆପଣମାନେ ମୋ ବାପାଙ୍କୁ ପ୍ରାୟତଃ ଭିଡ଼ିଓରେ ଦେଖିନଥିବେ। ଆଜି ହିଁ ମୋ ବାପାଙ୍କୁ ଭିଡ଼ିଓରେ ନେଇ ଆସିଛି। ମୁଁ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରେ କି ମୋ ପରିବାର, ମୋ ବାପା ସବୁବେଳେ ଏମିତି ହିଁ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ଭଲରେ ରୁହନ୍ତୁ। ଭଗବାନଙ୍କୁ ଏହା ହିଁ କାମନା କରେ, କାହିଁକିନା ସେମାନେ ଖୁସିରେ ରହିଲେ ଅଟୋମେଟିକ୍ ଆମେ ବି ଖୁସିରେ ରହିବା। ତାଙ୍କ ଖୁସିରେ ହିଁ ମୋ ଖୁସି ଲୁଚି ରହିଛି। ତା ସହିତ କେବଳ ମୋ ପରିବାର ନୁହେଁ, ମୁଁ ଭଗବାନଙ୍କୁ ପ୍ରାର୍ଥନା କଲାବେଳେ ସମସ୍ତଙ୍କର ମଙ୍ଗଳ କାମନା ହିଁ କରିଥାଏ, କାହିଁକିନା ଦୁନିଆ ସାରାର ସମସ୍ତଙ୍କର ହିଁ ମଙ୍ଗଳ କାମନା କରିବେ, କାହିଁକିନା ସମସ୍ତଙ୍କ ଭିତରେ ସମସ୍ତେ ଇନକ୍ଲୁଡ଼ ରହିବେ। କାହିଁକିନା ନିଜର ଶତ୍ରୁ ହେଲା, ମିତ୍ର ହେଲା, ବାପଘର ହେଲା, ଶ୍ୱଶୁର ଘର ହେଲା, ଗାଁ ହେଲା, ସାଙ୍ଗ ହେଲା, ସାଥୀ ହେଲା, ତା ଭିତରେ ବନ୍ଧୁବାନ୍ଧବ ହେଲା, ସମସ୍ତେ ହିଁ ଇନକ୍ଲୁଡ଼ ରହିବେ। ସମସ୍ତଙ୍କର ମଙ୍ଗଳ କାମନା କଲେ ଭଗବାନ ନିଜର ମଙ୍ଗଳ ନିହାତି ଭାବରେ କାମନା କରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗାଁର ଶିବ ମନ୍ଦିର, ମାନେ ଆମ ଗାଁ ମାଧବ ଆପଣମାନଙ୍କୁ ଦର୍ଶନ କରେଇଛି। ଯେଉଁଠି ବି ଦେଖୁଛନ୍ତି, ନିହାତି ଭାବରେ ହର ହର ମହାଦେବ କମେଣ୍ଟରେ ଲେଖିବେ। ଏପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଛନ୍ତି, ଫୁଲ୍ ଭିଡ଼ିଓ ମଧ୍ୟ ୱାଚ୍ କରିସାରିଲେଣି, ଗୋଟେ ଲାଇକ୍ଟେ କରିନାହାନ୍ତିନି, ନିହାତି ଭାବରେ ଗୋଟେ ଛୋଟିଆ ଲାଇକ୍ଟେ କରିବେ, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତା ସହିତ ଯଦି ଆପଣମାନେ ଫେସବୁକ୍ରୁ ଦେଖୁଛନ୍ତି, ନିହାତି ଭାବରେ ଫଲୋ କରିବେ। ଯଦି ଆପଣମାନେ ୟୁଟ୍ୟୁବରୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ଯାଇ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଜଗନ୍ନାଥ ମନ୍ଦିର, ଶଙ୍ଖାଶୁଣୀ ମନ୍ଦିର, ସାତଭଉଣୀ ମନ୍ଦିରରୁ ଦର୍ଶନ କରି ନନା ଫେରୁଛନ୍ତି ଦେଖନ୍ତୁ। ତାପରେ ବୃନ୍ଦାବତୀଙ୍କ ପାଖକୁ ଯିବେ, ସେଠି ନାମ ଧରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ନାମ ଧରା ମତଲବ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏମିତି ହିଁ ନାମଧରା କାର୍ଯ୍ୟକ୍ରମ ଆରମ୍ଭ ହୋଇବ। ଆପଣମାନଙ୍କୁ ଦେଖେଇବି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ହାଇଲୋ, ପହଡ଼ ପଡ଼ିଯାଇଛି ନା। ମା ଶଙ୍କାଶୁଣୀକୁ ଦେଖିବାକୁ ଆସିଥିଲି। କଷ୍ଟମଷ୍ଟକେ ଦେଖନ୍ତୁ, ଅଳ୍ପକେ ମାଙ୍କର ଦର୍ଶନ ହେଇଗଲା। ମା ସପ୍ତନାଗଙ୍କ ଉପରେ ବିରାଜମାନ ଅଛନ୍ତି। ଦୂରରୁ ଥାଇକି ଆପଣମାନଙ୍କୁ ଦର୍ଶନ କରିଦେଇଛି। ପହଡ଼ ପଡ଼ିଯାଇଥିଲା, ସେଥିପାଇଁ ଅଳ୍ପ ସ୍ୱଳ୍ପକେ ଆପଣମାନଙ୍କୁ ମୁଁ ଦର୍ଶନ କରେଇଛି। ମୁଁ ବି ତାଙ୍କ ଦର୍ଶନ ପାଇ ବହୁତ ହି ଖୁସି ହେଲି। ମାଙ୍କର କୃପା ଥିଲା ବୋଲି ଅଳ୍ପ ସ୍ୱଳ୍ପକେ ହେଉ ପଛେ ମାଙ୍କର ଝଲକ ଟିକେ ପାଇଲୁ। ପାଖରେ ଥିବା ସାତ ଭଉଣୀ ମାଙ୍କୁ ବି ଦର୍ଶନ କଲୁ। ତାପରେ ଆମେ ଦୁଇ ସାଙ୍ଗ ଯିବୁ ଜଗନ୍ନାଥ ମନ୍ଦିର, କାହିଁକିନା ମୁଁ ଏତେ ଖୁସି, ଏତେ ଖୁସି, ଶବ୍ଦରେ ଆପଣମାନଙ୍କୁ ବର୍ଣ୍ଣନା କରିପାରିବିନି। ଆମ୍ବ, ଆମ୍ବ, ଆମ୍ବ ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଆମ୍ବ, ଗୋଟେ ବି କିନ୍ତୁ ମିଳିବନି।
ହେଇଛି ନା ସେ ଦେଖ, ଏଇ ଉପରୁ ଏଠି।
ଏଟା ଇସ୍।
ଆମର ଗୋଟେ ଗଛ ହେଇଛି ମୋ ଶ୍ୱଶୁର ଘର, ଏତେ ବଡ଼ ବଡ଼ ନେକଡ଼ା ଆମ୍ବ।
ନା, ସାଇଜି ଆମ୍ବ, ମିଠା ଆମ୍ବ, ବାଡ଼ିଆ ଲଗେଇବୁ। ଦେଖ ଦେଖ, ହନୁମାନଙ୍କୁ ଦେଖ। ଏଇଠି ଯେଉଁ ଆମର ସ୍ନାନ କରିଥିବେ ଜଗନ୍ନାଥ। ଦେଖନ୍ତୁ, ଫାଇନାଲି ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ମନ୍ଦିର ପହଞ୍ଚି ସାରିବା ପରେ ଭିତରକୁ ଏଣ୍ଟ୍ରି କରୁଛି। ଦେଖନ୍ତୁ, ଅରୁଣ ସ୍ତମ୍ଭ, ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅରୁଣ ସ୍ତମ୍ଭ, ତାପରେ ଗରୁଡ଼ ସ୍ତମ୍ଭ, ଦୁଇଟି ସ୍ତମ୍ଭ ଥାଏ। ତାପରେ ଦେଖନ୍ତୁ, ଆମର ଜଗନ୍ନାଥ ମନ୍ଦିର ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ପରଦିନ ଯାଇଥିଲୁ, ଠାକୁର ଅନଶନରେ ଥିଲେ, ସେଥିପାଇଁ ଠାକୁରଙ୍କ ଦର୍ଶନ ହେଇପାରିଲାନି। ନହେଲା ନାହିଁ, ମନ୍ଦିରର ଚାରିପାର୍ଶ୍ୱ ବୁଲାବୁଲି କଲୁ। ଦୁଇ ସାଙ୍ଗ ମିଶି ବହୁତ ସାରା ମଜାମସ୍ତି କଲୁ, କଥାବାର୍ତ୍ତା ହେଲୁ। ତା ଭିତରେ ଆପଣମାନେ ତ ଜାଣିଛନ୍ତି, ସେଇଦିନ ଆପଣମାନଙ୍କ ସହିତ ଫେସବୁକ୍ରେ ଲାଇଭ୍ ଭିଡ଼ିଓ ଯାଇଥିଲି। ସେ ଲାଇଭ୍ ଭିଡ଼ିଓରେ ମୋ ସାଙ୍ଗ, ମୋ ପୁତୁରା ମୋ ପାଖରେ ଥିଲେ। ଏପର୍ଯ୍ୟନ୍ତ ଆଉ ଗୋଟେ କଥା ବି ଆପଣଙ୍କୁ କହି ରଖୁଛି, ଏଇ ବ୍ଲଗ୍ଟି ମୁଁ ମୋ ପୁତୁରା ମିଶିକି ହିଁ କରିଥିଲୁ। ମୋ ପୁତୁରା ମୋତେ ବହୁତ ସାରା ହେଲ୍ପ କରିଥିଲା ସେଦିନ। ତାପରେ ମୁଁ ଯେତେବେଳେ ବି ଘରକୁ ଯାଏ, ମାନେ ବାପ ଘରକୁ, ସବୁବେଳେ ମୋ ପୁତୁରା, ମାନେ ମୁଁ ତାର ପିଇସି ମା, ସେ ମୋତେ ଏତେ ସାରା ଭଲ ପାଏ, ଏତେ ସାରା ଭଲ ପାଏ। ମୁଁ ଯିବାଠୁ ଆସିବା ପର୍ଯ୍ୟନ୍ତ, ଆପଣମାନେ ତ ଜାଣିଛନ୍ତି, ଛୋଟ ପିଲାମାନେ ଘରକୁ କେହି କୁଣିଆ ଗଲେ କି ଯାହାକୁ ସେ ବହୁତ ଭଲ ପାଆନ୍ତି, ଆପଣାର ଲୋକ ପାଇଗଲେ ସେ ଜମାରୁ ବି ଛାଡ଼ନ୍ତିନି। ମୁଁ ଯିବାଠୁ ଆସିବା ପର୍ଯ୍ୟନ୍ତର ମୋର ସବୁ କେୟାର ନେବା, ମୋ କଥା ସବୁ ବୁଝିବା, ମୋତେ ବହୁତ ସାରା ହେଲ୍ପ ସେ କରିଛି। କାହିଁକିନା ସେ ମୋତେ ବହୁତ ହି ଭଲ ପାଏ, ମୁଁ ବି ତାକୁ ବହୁତ ସାରା ଭଲ ପାଏ। ଏମିତି କିଛି ଖୁସି ଖୁସିରେ ଆମର ବ୍ଲଗ୍ଟି ବି ବନିଥିଲା। ମାନେ ପୂଜାରେ ବି ବହୁତ ସାରା ଖୁସି ଥିଲୁ। ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଥିଲା। ମୁଁ ବହୁତ ହି ଏନ୍ଜୟ କରିଛି। ଦେଖନ୍ତୁ, କେତେ ସୁନ୍ଦର ନ୍ୟାଚୁରାଲ୍ ଭ୍ୟୁ ଏବଂ କେତେ ସାରା ସୁନ୍ଦର ସୁଲସୁଲିଆ ପବନ, ମାନେ କ୍ଲାଇମେଟ୍ଟା ବହୁତ ହି ବଢ଼ିଆ ଥିଲା ସେଦିନ।
ଫୁଲର ବାସନାଟା ଭଲ।
ହଁ, ବାସ୍ନା ବଢିଆ ହଉଛି।
ସକାଳୁ ସକାଳୁ ଭୋରୁ।
ନା କିପୁ ଇସ୍।
ଏଠି ଫୁଟିବ, ଏଇ ଝରକା ଭିତରେ ମୁଁ ଦାଣ୍ଡରେ ବଢ଼ିଆ ବାସନା।
ହଁ ନା, ଏତେ ବାଟକୁ।
ବହୁତ ଯେତେବେଳେ ଫୁଟିଥିବ।
ବଢ଼ିଆ ବାସ୍ନା ଦିଏ, ବଢ଼ିଆ।
ବଢିଆ ବାସୁଛି ବା।
ବଢ଼ିଆ ବାସନା।
ଏ ଫୁଲର ଏରଙ୍କ ଷ୍ଟୋରି ଅଛି।
ତା ତଳେ ଗୋଟେ ଦେଖୁଛ ନା, କେରଙ୍କ ନା ଇଏ ଗୋଟେ ଦି
ବଢ଼ିଆ ଦେଖାଯାଉଛି ଦେଖନ୍ତୁ।
ତଳେ ଲଗେଇ ଦଉନ ଛୋଟ।
ମନ୍ଦିରରୁ ଫେରି ମୁଁ, ମୋ ସାଙ୍ଗ, ମୋ ପୁତୁରା ପରଟା, ଭଜା, ମିଠା, ତା ସହିତ ଆମ୍ବ ଖାଇଲୁ। ଖାଇକି ତାପରେ ପୁଣି ମନ୍ଦିରକୁ ଆସିଛୁ, କାହିଁକିନା ମଧ୍ୟାହ୍ନ ଭୋଜନ କରିବା ପାଇଁ। ମଧ୍ୟାହ୍ନ ଭୋଜନ ପାଇଁ ପ୍ରସାଦ ପ୍ରସ୍ତୁତ ସରିସାରିଥିଲା। ସମସ୍ତେ ଅଲମୋଷ୍ଟ ଖାଇବା ଆରମ୍ଭ କରିସାରିଥିଲେ। ଆମେ ମଝିରେ ହିଁ ଆସିକି ଜଏନ୍ କଲୁ। ପ୍ରବଳ ଭୋକ ପେଟରେ ଥିଲା। ଦେଖନ୍ତୁ, ମୋ ପୁତୁରା, ମୁଁ, ମୋ ସାଙ୍ଗ ମିଶିକି ଖାଉଛୁ। ପାର୍ଟ 2 ବି ଆସିବ। ରହିଲି, ବାଏ।